ଅଧିନାୟକ ପଦ ହରାଇବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ଭାରତୀୟ ଦଳର ଓପନର ରୋହିତ ଶର୍ମା ଏକ ଦିବସୀୟ ଅଧିନାୟକ ପଦ ଛାଡ଼ିବା ପରେ ଅଷ୍ଟ୍ରେଲିଆ ଗସ୍ତ ସମ୍ପର୍କରେ ତାଙ୍କର ପ୍ରଥମ ବୟାନ ସାମ୍ନାକୁ ଆସିଛି। ଦ୍ରାବିଡ଼ଙ୍କ ପ୍ରଶଂସା କଲେ, ଗମ୍ଭୀରଙ୍କୁ ଅଣଦେଖା କଲେ ରୋହିତ। କପ୍ ଜିତିବା ପରେ ଭରି ଭରି ଦ୍ରାବିଡ଼ଙ୍କୁ କରିଛନ୍ତି ପ୍ରଶଂସା, କିନ୍ତୁ ସେଠାରେ ଗମ୍ଭୀରଙ୍କ ନାଁ ମଧ୍ୟ ନେଲେନି। ଅଧିନାୟକ ଭାବେ ତାଙ୍କର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫି ଟାଇଟଲ ଦେଇଥିବା ରୋହିତ ଶର୍ମା ଏବେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଭାରତର ଏକ ଦିବସୀୟ ଦଳର ଅଂଶ ଅଟନ୍ତି। ଶୁଭମନ ଗିଲ୍ ଅକ୍ଟୋବର 19ରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ରେ ଭାରତର ଅଧିନାୟକ ହେବେ। ଏହି ସମୟରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ପସନ୍ଦ କରନ୍ତି। ମଙ୍ଗଳବାର ମୁମ୍ବାଇରେ ଅନୁଷ୍ଠିତ କ୍ୟାଟ୍ ପୁରସ୍କାର ଉତ୍ସବରେ ହିଟମ୍ୟାନ୍ ରୋହିତ ଶର୍ମା ସାମିଲ ହୋଇଥିଲେ। ଏକ ସ୍ୱତନ୍ତ୍ର ପୁରସ୍କାର ରୋହିତ ଶର୍ମାଙ୍କୁ ଦିଆଯାଇଥିଲା। ତେବେ ତାଙ୍କ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ବିଷୟରେ ସେଠାରେ ପ୍ରଶ୍ନ କରାଯାଇଥିବା ବେଳେ ସେ କହିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ମୁଁ ମ୍ୟାଚ୍ ଖେଳିବାକୁ ଭଲ ପାଏ, ତେବେ ସେଠାକୁ ନିଶ୍ଚୟ ଯିବି। ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦୃଢ଼ ରେକର୍ଡ ମଧ୍ୟ ରହିଛି। ତେବେ ଚାମ୍ପିୟନ ଟ୍ରଫି ବିଜୟ ପଛରେ ଦ୍ରାବିଡ଼ଙ୍କୁ ଶ୍ରେୟ ଦେଇଛନ୍ତି ରୋହିତ ଶର୍ମା, ଆଉ ଏଥିରୁ ଗମ୍ଭୀରଙ୍କୁ ବାଦ୍ ଦେଇଛନ୍ତି। ତେବେ କହିବାକୁ ଗଲେ ଚାମ୍ପିୟନ ଟ୍ରଫି ପାଇଁ ରୋହିତଙ୍କୁ ସମ୍ମାନିତ କରାଯାଇଥିଲା, ଯେଉଁଥିରେ ସେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ତାଙ୍କୁ ବିଜୟର ଶ୍ରେୟ ଦେଇଥିଲେ ରୋହିତ ଶର୍ମା। କିନ୍ତୁ ଗୌତମ ଗମ୍ଭୀରଙ୍କ ବିଷୟରେ କୌଣସି କଥାକୁ ଉଲ୍ଲେଖ କରିନଥିଲେ ରୋହିତ, ଯାହାଫଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦ୍ରାବିଡ଼ କୋଚ୍ ଥିବା ସମୟରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ଚାମ୍ପିୟନ୍ସ ଟ୍ରଫି ଜିତିବା ସମୟରେ ହେଡ୍ କୋଚ୍ ରହିଥିଲେ ଗୌତମ ଗମ୍ଭୀର। ତେବେ ଗମ୍ଭୀରଙ୍କ ବିଷୟରେ କୌଣସି ଉଲ୍ଲେଖ କରିନଥିବା ବେଳେ ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ରୋହିତ ଶର୍ମା। Bureau report, news Odia.